ପଡ଼ିଥିଲା ସେଠିକା ଅରାନ୍ଧା ବାଡ଼ ହେଇଥିଲା।
ଭଗବାନ ଦେଇ ପଡ଼ିଥିଲେ ଇଏକୁ।
କେଠି? କେଟା ଗୋପପୁର କେଟା? ଆମେ ଯେଠି ରହୁଛେ।
ସେଇଲାଗି ଅରାନ୍ଧିଆ ହୁଏ।
ହଉ, ମାଉସୀ କହିବେ ଭଲ କି। ହଁ, କୁହ।
ଅରାନ୍ଧି ସେ ତାର କେନେ ଅରାନ୍ଧିଆ ହେଲା। ସେ ଛୁଆମାନେ ତା ଗୋପପୁରର ତା ଛୁଆମାନେ, ଗୋପପୁର ଛୁଆ ଆଉ ଇଏ କୃଷ୍ଣ ତାଙ୍କର ବଲ୍ ଖେଳୁଥିଲେ, ବୁଝିଲେ ନା?
ସେତେବେଳେ ବି ବଲ୍ ଖେଳ ଥିଲା ନା?
ହଁ।
ହଉ।
ବଲ୍ ଖେଳୁଥିଲେ। ବଲ୍ କୃଷ୍ଣଙ୍କ ତ ମାୟା ବାସୁକି ଥାଏ ସେ ନଦୀର, ସେ ପାଣି ଖାଇକି ସବୁ ମରିଗଲେ। ତେଣୁ ତାର ହେଲା ସେ ବାସୁକି କତିକି ଯିବ ଗଲା, ବଲ୍କୁ ଫିଙ୍ଗିଦେଲା ଆପେ ଆପେ କୃଷ୍ଣ। ଫିଙ୍ଗିଦେବାର ସିଏ ବଲ୍ ଯେତେବେଳେ ଚାଲିଗଲା, ଏମାନେ କହିଲେ ବଲ୍ କିଏ ଆଣିବ, କିଏ ଯିବ ସେଠି, କାଳିଅ ଅଛି, ଏମିତି ଅଛି, ସେମିତି ଅଛି, ସବୁ କହିଲେ ଗୋପପୁର ଛୁଆମାନେ। ସେ କହିଲା ମୁଁ ଯାଇ ଘିନି ଆଣୁଛୁ। ସେ ଯାଇକି ସେ ବଲ୍ଟା ବଲ୍ ଆଣିବା ବାହାନା ଡିଆଁ ମାରିଦେଲା। ଡିଆଁ ମାରିଦେଇକି ଚାଲିଗଲା ସେ କାଳିଆ କତିକି। ଯାଇକି ତା ନାଞ୍ଜକୁ ମାଡ଼ିକି ଧରିଲା। ତା ନାଞ୍ଜକୁ ଯେତେବେଳେ ମାଡ଼ିକି ଧରିଲା, ସେ କହିଲା ପ୍ରଭୁ ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଠି ରହିମିନି, ତମେ ମୋତେ ଛାଡ଼ିଦିଅ। ନା ତା ଗୋଡ଼ ଦେଇକି ତାଙ୍କ ମଝିରେ ଧରିଲା। ଧରିଲେ ସେ ତ କାଳିଆର ବୋହୂମାନେ ଆସିକି, ସ୍ତ୍ରୀମାନେ ଆସିକି କହିଲେ, ପ୍ରଭୁ ଛାଡ଼ିଦିଅ, ଆଉ ଆମେ ଏଠି ରହିବାନି, ଆମର ଅନ୍ୟ ଜାଗାକୁ ଚାଲିଯିବା। ନା ଯୁଆଡ଼େ ଯାଅ ପଛେ ତମେ ଗୋରୁ ଗାଈ ମଣିଷତେ ବିଷାକ୍ତ ଜିନିଷ ଛାଡ଼ିକି ମାରିବ ନାହିଁ, ପ୍ରଭୁ କହିଲେ। ତେଣୁ ସେ ତାଙ୍କ କତିରେ ଶରଣ ପଶିଗଲେ ସମସ୍ତେ। ଯେତେବେଳେ ଶରଣ ପଶିଗଲେ, ସେତେବେଳେ ଠାକୁର ଛାଡ଼ିଦେଲେ। ତା ନାଙ୍ଗୁଡ଼କୁ ଯେ ଟାଣିକି ଧରିଥିଲେ, ଦେଇ ଗୁଡ଼େଇ ହେଇଥିଲେ। ତେଣୁ ସେ ଯେତେବେଳେ ଛାଡ଼ିଦେଲା, ସେ କହିଲା ପ୍ରଭୁ ନା ମୋତେ ଉପରକୁ ନେଇକି। ସେ ତା ମୁଣ୍ଡରେ ବସି ଠିଆ ହେଲେ। ତା ମୁଣ୍ଡରେ ଠିଆ ହେଲେ, ସେ ଜଳ ଉପରକୁ ଆସିଲା। ତେଣୁ ସେ ସେଇଠି ନୃତ୍ୟ କଲା। ସେତେବେଳକୁ ତା ମା ଯଶୋଦା ସେ ମୂର୍ଚ୍ଛା ମାରିଗଲାଣି। ସମସ୍ତେ ଯେତେବେଳେ କହିଲେ ସେ କାହ୍ନା ଉଠିଲା, କାହ୍ନା ଆସିଲା, କାହ୍ନା ଆସିଲା, ସେତେବେଳେ ତା ମା ଉଠିଲା। ଉଠିକି ଚାହିଁଲା ବେଳକୁ ସେ ବଂଶୀ ଧରିକି ନୃତ୍ୟ କରୁଛୁ ସେଇଠି କାଳିଆ ଉପରେ।
କାଳିଆ ଉପରେ
ନୃତ୍ୟ କରୁଛୁ। ସେଇ ନୃତ୍ୟ କଲା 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 କଲା, ଅଧଘଣ୍ଟା କାନ୍ତରୁ କଲା, କରି କୁରାକି ଉପରକୁ ସେ ଡିଆଁ ମାରିଲା। ସେଇଠୁ କାଳିଆ ଯମୁନା ଛାଡ଼ିକି ଚାଲିଗଲା।
ଛାଡ଼ିକି ଚାଲିଗଲେ ନା ତା ପୁରା ଦଳନ କଲେ? କାଳିଆ ଦଳନ ପୁରା।
ସେଇଟା କାଳିଆ ଦଳନ।
ଓହୋ।
ସେଇଟା ହେଲା କାଳିଆ ଦଳନ। କାଳିଆ ଦଳନ ମାନେ କାଳିଆକୁ ସେଇଠୁ ଦଳନ କଲେ ଯେ ସେଇ ଗୁଡ଼େଇ ହେଲେ, ତା ନାଙ୍ଗୁଡ଼ଟାକୁ ରିପିକି ଧରିଲେ, ତାକୁ ଟାଣିକି ଧରିଲେ, ତାକୁ ଇଏ କଲେ, ମାରିଲେ, ସେଇଟା ହେଲା କାଳିଆ ଦଳନ।
ଆଉ ଏଇ ଯୋଉ ଅରାନ୍ଧିଆ ହେଲା ଆଗ ଦିନ ରାତିରୁ ଯୋଉ ରାନ୍ଧିକି ଯେ ରଖି
ରାନ୍ଧୁଛେ ଆମେ, ସେମାନେ ରାନ୍ଧିନୀତି।
ଆଉ ସବୁ ଯେ ରାନ୍ଧିକି କଦଳୀ ପତ୍ର ଢାଙ୍କିଡ଼ି ଦେଇକି ଯାଇଥିଲେ ଖାଇବା ଇଏ ଉପରେ।
ସେମାନେ ରାନ୍ଧିଥିଲେ। ରାନ୍ଧିକି ତାଙ୍କର ସେମାନେ କଦଳୀ ପତ୍ର ଢାଙ୍କି ଦିଅନ୍ତି। ଢାଙ୍କିଡ଼ି ଦିଅନ୍ତି, ଛୁଆମାନେ ସମସ୍ତେ ଆସିଲେ, ତାଙ୍କେ ଆସିଲେ ସମସ୍ତେ ଖାଇବେ। ଦେଖିଲେ ଯେତେବେଳେ ସବୁ ଗୋପପୁରର ଯେତେବେଳେ ଯାଇକି କହିଦେଲା କିଏ ସେ ଚୁରିକି ରଖିଥିଲେ କି ସେ ତା ନାଁ ନେଇକି ଯାଇଥିଲା ନା ଠାକୁରଙ୍କ କତିକି, ଭଗବାନଙ୍କ କତିକି, ତାଙ୍କ ସଖା।
ମା କହିବେ କିଏ ପଚାର ମାଙ୍କୁ।
ମୋର ମନ୍ତ୍ର ପଡୁନି। ଖୁଦ ଭଜା ନେଇକି ଯାଇଥିଲା କିଏ? ଖୁଦ ଭଜା କିଏ ନେଇଥିଲା? ମୋର ଯାଉଛୁ ତା ମନ ସୁଦାମା।
ଭଜା। ସୁଦାମା।
ସୁଦାମା। ସୁଦାମା ତାଙ୍କର ହେଲା ଅତି ପ୍ରିୟ। ତେଣୁ ସେଇ ସୁଦାମା ଯାଇଥିଲା, ଖବର ଦେଲା ଯାଇକି।
ସୁଦାମା ଭଗବାନ ଗୋଟେ
ସାଙ୍ଗ ତାଙ୍କର ଦି ଜଣ ସାଙ୍ଗ ସାଙ୍ଗ ତାଙ୍କର ଦି ଜଣ ସାଙ୍ଗ।
ଋଷିକେଶରେ ପଢୁଥିଲେ।
ହଁ। ସେଇଠୁ
ଋଷିକେଶରେ ପଢୁଥିଲେ।
ସେଇଠୁ ସେ ଛାଡ଼ିଦେଲା। ସେ କହିଲା ଯେ ଯାଇକି ଖବର ଦେଲା ଯେ କୃଷ୍ଣଙ୍କୁ କୃଷ୍ଣ ନଦୀକି ଡିଆଁ ମାରିଦେଇଛି। ସେଇଠୁ ତାଙ୍କର ଆଉ ଖାଇ ପାଇଲେନି କିଛି। ସେଇ ଯେ ଢଙ୍କା ହେଇଛି, ସେଇଠୁ ସମସ୍ତେ ଆସି ନଦୀ ଘାଟରେ ପହଞ୍ଚିଗଲା। ତାଙ୍କର ସେଇଟା ରାତି ହେଇଗଲା, ରାତି ପାଇଗଲା। ସେଇଟା ହେଲା ତାଙ୍କର ଅରାନ୍ଧ ବାର, ବୁଝିପାରିଲୁ? ସେଦିନ ଆଉ ସେମାନେ ଖାଇ ପାଇଲେନି କି ରାନ୍ଧି ପାଇଲେନି। ଯେଉଁ ରାନ୍ଧିଥିଲେ ସେଇ ରାନ୍ଧାଟା
ତା ପରଦିନ ଖାଇଲେ।
ତା ପରଦିନ ସେଇଟାକୁ ସେ ଖାଇଲେ। ସେଇଠୁ ଆମର ହେଲା, ଆମେ ଯେତେବେଳେ ଜଗନ୍ନାଥ ପ୍ରେମୀ, ଆମର ସେଇଟା ହେଲା। ଆଉ ଆମେ ଏଇ ଏକାଦଶୀ ଦିନ ତାଙ୍କର ହେଇଥିଲା ସେ।
ଏକାଦଶୀ ଦିନ ହିଁ ପଡ଼େ।
ପଡ଼େ ଏକାଦଶୀ। ଦଶମୀ ଦିନ ରନ୍ଧାବଢ଼ା କରିବେ, ଏକାଦଶୀ ଦିନ ଖାଇବେ ସେମାନେ, ବୁଝିପାରିଲୁ?
ହୁଁ।
ଏତିକି ଥିଲା କାଳିଆ ଦଳନ। ଏଇଟା ହେଲା ତା ନାଁ। ତା ନାଁ ଦେଲେ ସେ କାଳିଆ ଦଳନ। ମାନେ କାଳିଆକୁ ସେ ଦଳନ କରିଦେଲେ ଭଗବାନ ନା, ଦଳନ କରିଦେଲେ ଭଗବାନ। ଯେତେବେଳେ ଜନ୍ମ ମାନବ ରୂପରେ ଜନ୍ମ ହେଇଥିଲେ ପରା। ସେ ମାନବ ରୂପରେ ଜନ୍ମ ହେବାରୁ ତାଙ୍କ ନାଁ ନାରଦ ଆସିକି ଦେଲେ ଯେ।
ବିଷ ଇଏ ଋଷି ଆଡ଼ିକି ଦେଲେ, କିସ ଋଷି ସେଟା ତାଙ୍କ ନାଁ ବି ମନେ ପଡ଼ୁନି। ଋଷି ତାଙ୍କ ନାଁ ଦେଲେ କୃଷ୍ଣ। ତାଙ୍କର ନାମକରଣ ଯେତେବେଳେ ହେଲା, ସେମାନେ ତ ଜାଣନ୍ତି ନା, ସେଥିପାଇଁ ସେ ନାମକରଣର ସେ ତାଙ୍କ ନାଁ କୃଷ୍ଣ ବୋଲି ଦେଲେ।
ଆଣ୍ଟି ମା ବସିକି ଶାଗ ବାଛୁଛନ୍ତି, କାରଣ କାଲିକି ହେଉଛୁ ଅରାନ୍ଧିଆ। ଏଇଟା କି ଶାଗ ଆଣ୍ଟି ମା? ସୁଜୁନା ଶାଗ ତ? ସୁଜୁନା ଶାଗ କାହିଁକି ହୁଏ? ଅରାନ୍ଧିଆର ସୁଜୁନା ଶାଗ ହୁଏ। ଆହୁରି ବହୁତ ରକମ ଆଇଟମ୍ ଅଛି। ଭାତ ରାନ୍ଧିକି ରଖିଦିଆଗଲା ପଖାଳ କରିକି। ମା ବସିକି ଏଠି ଆଳୁ ଛଡ଼ଉଛନ୍ତି, ଆଳୁ କଷା ହବ ରାତି ପାଇଁ। ମମିର ଏବେ ଶାଗ, ସୁଜୁନା ଶାଗ କଟା ଚାଲିଲା ଅରାନ୍ଧିଆ କାଲି ପାଇଁ। ରାତିରେ ହିଁ ସବୁ ତରକାରୀ କରିଦିଆ ହବ। ଭାତ ହେଇସାରିଛି, ତାକୁ ପଖାଳା ଦିଆଯିବ। ହେଇସାରିଲାଣି, ପଖାଳା ସରିଲାଣି, ଶାଗ ହବ ଆଜି। ଆଉ ରାତିରେ କିସ ହବ? ଆଉ କଖାରୁ ଖଟା, ଶାଗ। ଆମ ଗାଁରେ ଗଣେଶ ପୂଜା ହେଇଥିଲା ତ ଆଜି ତାର ବିସର୍ଜନ ଅଛି। ସେଥିପାଇଁ ଗଣେଶଙ୍କର ବିସର୍ଜନ ପାଇଁ ଏଠି ପ୍ରସେସନ୍ କରିକି ଯାଉଛନ୍ତି। ଏଠି ସିଝା ତରକାରୀ ନା ଘାଣ୍ଟ ତରକାରୀ ପାଇଁ କଟା ଚାଲିଛି। ସବୁ ରକମ ପରିବା ପଡ଼ିକି ଘାଣ୍ଟ ହବ। ଆଉ ଆମର ହେଇସାରିଛି ଅଲରେଡ଼ି କଖାରୁ ଖଟା, ସୁଜୁନା ଶାଗ, ଏ ଦୁଇଟା ହେଇସାରିଛି, ଘାଣ୍ଟ ହବ। ଆଣ୍ଟି ମା ଏଠି ବନଉଛନ୍ତି ଗରମ ଗରମ ରୁଟି। ଆଉ କିସ ହବ? ପୋଟଳ ଭଜା ଆଉ ପକୁଡ଼ି ସକାଳୁ ହବ ସେଟା। ଏ ତ ଅରାନ୍ଧିଆ ରାନ୍ଧା ହବା କଥା ନୁହେଁ କାଲିକି, ପୁଣି କାଲି କାହିଁକି ରାନ୍ଧିବ? ହଉ, ପୂଜା ହବ। ଆଉ ଚୁଲି ଯଦି ଲାଗିବନି ରାନ୍ଧିବ କାହିଁକି ପୁଣି? ହିଟର ଗ୍ୟାସ୍ ତ ଏଗୁଡ଼ା ବି ସବୁ ରାନ୍ଧି ହବ। ଆଜି କାହିଁକି ରାନ୍ଧି ରଖିଦଉଛ?
କାଳିଅ ଦଳନ କରିଥିଲେ।
ହଁ।
ଲୋକ ରାନ୍ଧି ରୁନ୍ଧାକି ଢାଙ୍କୁଣୀ ଦେଇକି ଯାଇଥିଲେ।
ଆଚ୍ଛା, ହଉ।
ଖଟାଟା ବାସିବନି।
ଶାଗ ଆଉ ଖଟା ବାସିବନି, ସେ ନେଇ କରି ରଖିଦଉଛ। ଅରାନ୍ଧିଆ ଆଜି ଚୁଲି ପୂଜା ହେଉଛୁ। ଏଠି ଚୁଲିର ଝୁଣ୍ଟି କାଟିକି ମମି ସଜେଇ ଦେଇଛନ୍ତି, ଦେଇ ପୂଜା ହେବ। ଆଉ ଅରାନ୍ଧିଆ ପୂଜାରେ କଇଁ ଫୁଲ ହେଉଛି ସ୍ପେଶାଲ, ନିହାତି ଦରକାର କଇଁ ଫୁଲ। କଇଁ ଫୁଲ, କଖାରୁ ଫୁଲ ଆଉ କାକୁଡ଼ି ଫୁଲ। ଏଇଟା କଖାରୁ ଫୁଲ ଆଉ କାକୁଡ଼ି ଫୁଲ, ଏଇ ତିନିଟା ଫୁଲ ନିହାତି ଦରକାର।
ମା ତ କୁହନ୍ତି ଗୁଆ, ଚାଉଳ, ଫୁଲ ନାଗ ନାଗୁଣୀ ଯେ ହୁଏ, ନାଗ ନାଗୁଣୀ ହଉନି।
ତା ଭିତରେ ଦଉଛ?
ନାଗ ନାଗୁଣୀ ତ ଭିତରେ ହୁଏ।
ମୁଁ ଉପରେ ଦିଏ।
ଉପରେ ବି ଦିଏ।
ଆରମ୍ଭ ହେଇଗଲା ପୂଜା। ଭିତରେ ଦିଆହେଇଛି ଗୁଆ, ଚାଉଳ, ବରକୋଳି ପତ୍ର। ତୁମେ ଗ୍ୟାସ୍ରେ ଦେଇ ଆଣିଲ? ଆଣ୍ଟି ମା ଗ୍ୟାସ୍ର ଝୁଣ୍ଟି ଦେଇ ଦେଇକି ଆଇଲେ। ହୁଁ, ପୂଜା କରିଦିଅ। ଏଟା ତ ଖାଲି ଆଇଁଷ ହେଉଛି କିନ୍ତୁ। ଥାଉ, ଟିକେ ରଖିଥାଉ, ଯଦି କେବେ ଦରକାର ହେବ। ଏ ଚୁଲି ଧାନ ସିଝା ଚୁଲି କରିବନି ନା? ସେପଟେ ବି କଖାରୁ ଫୁଲ ରଖାଗଲା। ଆମ ବାଡ଼ିରେ ହେଇଥିଲା ନା କଖାରୁ ଫୁଲ? କଇଁ ଫୁଲ କିଏ ବିଜୁ ଭାଇ ଆଣିଥିଲା ନା? ଏଠି କ୍ଷୀର, କଦଳୀ, ଗୁଡ଼ ଅଛି। ଆଗରୁ ପୁରା ନାଗ ନାଗୁଣୀ ପୂଜା ହେଉଥିଲା, ଏଇନା ଆଉ ହେଉନାହିଁ ନାଗ ନାଗୁଣୀ ପୂଜା। କ୍ଷୀର କଦଳୀ ଚକୁଟି ଦିଆଗଲା, ତାକୁ ଭୋଗ ଦିଆଯିବ। ଆଉ ବରକୋଳି ପତ୍ର କାହିଁ ଅଛି? ବରକୋଳି ପତ୍ର ସଜେଇ ଦିଆଗଲା। ଚୁଲି ପାଖରେ କରିସାରି ଗ୍ୟାସ୍ ପାଖରେ ବି ତ କରିବ, ହିଟର ପାଖରେ ବି, ଭିତରେ ବି ଦେବ, ଫୁଲ ପଡ଼ିଯିବ। ନାଗ ନାଗୁଣୀ ପୂଜା ହେଇଥିଲେ ନାଗ ନାଗୁଣୀ ବି ତିଆରି ହେଇଥାନ୍ତା ନା ମାଟିର? ଆଉ
ସେ ଫୁଲ ଆଣ, ଯଦି ଆଣିଛ ଦେଇଦିଅ।
ଜେଠେଇ ଆଇଲେ ଆହୁରି କଇଁ ଫୁଲ କେଠୁ ନେଇକିନା, କେଠୁ ନେଇକି ଆଇଲ ଜେଠେଇ? ଏଇଟା ବଢ଼ିଆ ଦେଖାଯାଉଥିଲା ଏଇ ଫଟୋଟା। ହଁ, ଯେନା ଦେଖିଆ ସେ ଫୁଲଟା ଟିକେ ବଢ଼ିଆ ଦେଖାଯାଉଛି ତା ରଙ୍ଗଟା। ଧୁବଲା କଇଁ ହିଁ ଦରକାର, ଆର କଇଁ ହବନି ନା। ସେଇ ଫୁଲରେ କାହିଁକି ପୂଜା କରାଯାଏ ଜାଣିନ? ପୂର୍ବପୁରୁଷରୁ ରହି ଆସିଛି ନା। ବନ୍ଦାଯିବ ଏବେ।
ଏପଟେ ଜେଠେଇ ମେଞ୍ଚେ ଘାସ କାଟିକି ଆଣିକି ରଖିଛନ୍ତି। ଜେଠେଇ କାଟିଛନ୍ତି ନା ବିଜୁ ଭାଇ ଏକା? ଓହୋ। ଗାଈ ଖାଇବ ଦିନ ସାରା ଘାସ। ପାଣି ଛଡ଼ାଯିବ ଏବେ। ହୁଳୁହୁଳି କରିବନି ନା? ଏପଟେ ବି ଆଉ ଗୋଟେ ଚୁଲି ଅଛି। ସେଟା ତମ ଚୁଲି ନା ଜେଠେଇ? ସବୁ ଚୁଲି ପୂଜା କର। ସରିଗଲା ଫାଇନାଲି ପୂଜା। ଏବେ ହାଣ୍ଡିଶାଳରେ ପୂଜା ହେବ। ଏବେ ଚାଲିଲେ ହାଣ୍ଡିଶାଳ ଘର ପୂଜା ହେବ। ଆସିଗଲେ ଏବେ ହାଣ୍ଡିଶାଳ ପୂଜା କରତେ। ଏଠି ଆଇମା ଝୁଣ୍ଟି ଦେଇ ଦେଇଛନ୍ତି। ସାନ ଆଇମା, ଆଣ୍ଟି ମା କେତେ ବଢ଼ିଆ ଝୁଣ୍ଟି ଦେଇছিল। ଆଣ୍ଟି ମା, ଆଣ୍ଟି ବଢ଼ିଆ ଝୁଣ୍ଟି ଦେଇପାରିଛ। ହାଣ୍ଡିର ବି ଦେଇ ଦେଇଛନ୍ତି ଝୁଣ୍ଟି। କଦଳୀ ପତ୍ର ଢାଙ୍କିକି କାଲି ରାତିରେ ରଖା ହେଇଥିଲା। କାହିଁ କଦଳୀ ପତ୍ର କାହିଁ ଢାଙ୍କିକି ରଖୁଥିଲ?
ଯାଇଥିଲେ କାଳିଆ ଦଳନ ଦେଖିବାରେ।
ଓହୋ। ଆଚ୍ଛା, ଆହୁରି ଫୁଲ ରଖା ହେଇଛି ଏଠି, କାକୁଡ଼ି ଫୁଲ, କଖାରୁ ଫୁଲ। କାହା ବାଡ଼ିରୁ ଆଣିଲ କାକୁଡ଼ି ଫୁଲ? ଆମ ବାଡ଼ିରୁ ନା? ଫେର ରାତିରେ ଆଉଥରେ ପୂଜା ହବ। ସେ ତ କାଳିଆ ଦଳନ କରିତେ ଯାଇଥିଲେ, ଦିନ ସାରା ରୋଷେଇ କରିନଥିଲେ।
ଅଧେ ଲୋକ ଶୋଇଥିଲେ, ଅଧେ ଲୋକ ଚାହିଁଥିଲେ।
ହଁ, ଯେଉଁମାନେ ଶୋଇଥିଲେ ସେମାନଙ୍କର ଅରାନ୍ଧିଆ ନାହିଁ। ଆମର ସବୁ ଚାହିଁଥିଲେ, ଆମର ସେନାକି ଅରାନ୍ଧିଆ ଅଛି ନା। ହଉ, ଯେଉଁମାନେ କାଳିଆ ଦଳନ ଦେଖିତେ ପଳେଇଥିଲେ ଚାହିଁକିନା, ସେମାନଙ୍କର ଅରାନ୍ଧିଆ। ଯେଉଁମାନେ ଶୋଇ ପଡ଼ିଥିଲେ ତାଙ୍କର ଅରାନ୍ଧିଆ ନାହିଁ। ପୂଜା ସରିଲା, ଏବେ ପୁଣି ଗ୍ୟାସ୍ ପୂଜା ହେବ। ଏଠି ଗୋବର ଗ୍ୟାସ୍, ସିଲିଣ୍ଡର ଗ୍ୟାସ୍, ସବୁ ଗ୍ୟାସ୍ ପୂଜା। ଏଠି ବାଇଗଣ କାଟିକି ରଖାହେଇଛି, ବାଇଗଣୀ ହେବ। ଠାକୁର ଘର ତ ପୂଜା ସରିଯାଇଛି, ମନ୍ଦିର ବି ଯାଇକି ଆସିସାରିଛନ୍ତି। ଆହୁରି କେଠି ପୂଜା କରିବ? ଭୋଗ ଲାଗିଗଲା, ଫାଇନାଲି ପୂଜା ସରିଗଲା। ପୂଜା ସରିଲା ପରେ ଯାଇକି ଖିଆଯିବ।
ବାଡ଼ିଆଡ଼େ ଦିଆଯିବ।
ହଁ, ବାଡ଼ିଆଡ଼େ ଦିଆଯିବ। ଆହୁରି ନାଗ ନାଗୁଣୀକୁ ପୁଣି ନେଇକି ବାଡ଼ିଆଡ଼େ ଦିଆଯିବ। ଯଦି ନାଗ ନାଗୁଣୀ ଘରେ ପୂଜା ହେଇଥାନ୍ତା, ବାଡ଼ିଆଡ଼େ ଦିଆ ହେଇନଥାନ୍ତା ନା ଦିଆ ହେଇଥାନ୍ତା? ଏଠିକା ପୂଜା ସରିଲା, ଖାଲି ନାଗ ନାଗୁଣୀକୁ ନେଇକି ବାଡ଼ିଆଡ଼େ ଦିଆଯିବ। ଏବେ ଘର ଲାଇଟ୍ ବନ୍ଦ କରିଦେଇକି ଘର କବାଟ ଝରକା ସବୁ ମାରି ଦିଆଯିବ ଟିକେ ସମୟ। ହିଟର ବି ପୂଜା ସରିଗଲା। ଯେଠି ଯେଠି ରୋଷେଇ ହେବ, ସବୁଆଡ଼େ ପୂଜା ହେବ। ବସିକିନା ଶଙ୍ଖ ଫୁଙ୍କିବା କାମ। ପୂଜା ତ ଶିଖିନ? ଶିଖିଛ ପୂଜା? ଆଉ ଆଣ୍ଟି ମା ଚାଲିଲେ ବାଡ଼ିଆଡ଼େ, ନାଗ ନାଗୁଣୀକୁ ଦିଆଯିବ ଏବେ। ଏଠି ଦିଆଯିବ ଭାତ ଆଉ ଯାହା କାଲି ନା ପଖାଳ ଆଉ କାଲି ଯାହା ତରକାରୀ ହେଇଥିଲା। ଶଙ୍ଖ ବଜେଇବନି ନା, ଆଉ ଦରକାର ନାହିଁ। ହେଲେ ଏବେ ଅରାନ୍ଧିଆରେ ସବୁ ପୂଜା ସରିଲା। ଏବେ ଖିଆଯିବ ପଖାଳ ତରକାରୀ, ଘାଣ୍ଟ ତରକାରୀ ଆଉ ବାଇଗଣୀ ବନେଇକିନା ଖିଆଯିବ ଅରାନ୍ଧିଆ।
ପୂଜା ସରିଲା ପରେ ଡାଡି ଆଗ ଖାଉଛନ୍ତି, କାରଣ ଘରର ବଡ଼ ଆଗ ଖାଇବା କଥା। ମା ଯେହେତୁ ଆଜି ଏକାଦଶୀ ଖାଇପାରିବେନି, ସେଥିପାଇଁ ଡାଡି ଖାଇ ନେଉଛନ୍ତି ଆଗ।
ଖିଆଯିବ ଭାତ, ପଖାଳ, ଦହି, ବିଟ ଲୁଣ, ନଡ଼ିଆ କୋରା, ଅଦା, କଞ୍ଚା ଲଙ୍କା। ଏଟା ହେଉଛି ଆମ୍ବ ଅଦାକୁ ଗୁଣ୍ଡ କରିକି ରଖାହେଇଛି, ଜିରା ଗୁଣ୍ଡ, କଖାରୁ ଖଟା, ପୋଟଳ ଗୋଟା ଭଜା, ଆଳୁ ଚଟଣି, ସୁଜୁନା ଶାଗ, ବାଇଗଣୀ ଆଉ ଘାଣ୍ଟ ତରକାରୀ। ଅରାନ୍ଧିଆ ସ୍ପେଶାଲ ଖାନା।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।